କ୍ୱିନ୍ ସିଟି ଭୁବନେଶ୍ୱର ଏବଂ କଟକ ଯେମିତି ପାଲଟିଛି ତାତିଲା କଢ଼େଇ। ଦିନ ଗୋଟାଏ ସୁଦ୍ଧା ଭୁବନେଶ୍ୱର ତାପମାତ୍ରା 37.8 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ସେଭଳି କଟକର ତାପମାତ୍ରା 37.2 ଡିଗ୍ରୀ ସେଲସିୟସ୍ ରହିଛି। ସେପଟେ ପଶ୍ଚିମ ଓଡ଼ିଶା ମଧ୍ୟ ଜଳୁଛି। ଝାରସୁଗୁଡ଼ାରେ ତାପମାତ୍ରା 39 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଟିଟିଲାଗଡ଼ରେ 38.5 ଡିଗ୍ରୀ ସେଲସିୟସ୍ ଏବଂ ଅନୁଗୁଳରେ 38.7 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଦେହ ହାତ ପୋଡ଼ିଲା ଭଳି ସ୍ଥିତି, 40 ଡିଗ୍ରୀ ଭଳି ତାପମାତ୍ରା ଅନୁଭବ ହେଉଛି। ଉପକୂଳ, ଆଭ୍ୟନ୍ତରୀଣ, ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାରେ ଆଜି ସକାଳୁ ଅସହ୍ୟ ତାତି ଅନୁଭୂତ ହେଉଛି। 2ରୁ 3 ଦିନ, ଆସନ୍ତା 2ରୁ 3 ଦିନ ଭିତରେ ରାଜ୍ୟରେ କିଛି ସ୍ଥାନରେ ଅତ୍ୟଧିକ ଦିନବେଳେ ସ୍ୱାଭାବିକଠାରୁ ପାଖାପାଖି 2ରୁ 3 ଡିଗ୍ରୀ ଯାଏ ଅଧିକ ତାପମାତ୍ରା ବୃଦ୍ଧିର ସମ୍ଭାବନା ରହିଛି। ରାଜ୍ୟରେ କାଳବୈଶାଖୀର ପ୍ରଭାବ କମିବା ସହିତ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଗରମ ବାୟୁ ପ୍ରବାହରେ ଆଜି ତାପମାତ୍ରା ଦିନରେ ବଢ଼ିଛି ଏବଂ ଆଗାମୀ ସମୟରେ ମଧ୍ୟ ଆହୁରି ବଢ଼ିବ ବୋଲି ଆକଳନ କରାଯାଉଛି। ଆକଳନ ଅନୁଯାୟୀ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଲଗାତାର ଭାବେ ପାରଦ ବଢ଼ିବ। ପଣା ସଂକ୍ରାନ୍ତି ବେଳକୁ ତାପମାତ୍ରା 42 ଡିଗ୍ରୀ ଛୁଇଁପାରେ। ପଶ୍ଚିମ ଓଡ଼ିଶା ମୁଖ୍ୟ ପ୍ରଶାନ୍ତ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ। ପ୍ରଶାନ୍ତ, କିଭଳି ସ୍ଥିତି ଦେଖୁଛନ୍ତି ଗରମର ତାପମାତ୍ରାକୁ ନେଇକି ଜନଜୀବନ କେତେ ମାତ୍ରାରେ ପ୍ରଭାବିତ ହେଇଛନ୍ତି ଝାରସୁଗୁଡ଼ାରେ?
ଦେଖନ୍ତୁ ଶ୍ରୀବତ୍ସ, ଝାରସୁଗୁଡ଼ାର ତାପମାତ୍ରା କଥା ଯଦି କହିବା, ଝାରସୁଗୁଡ଼ାର ତାପମାତ୍ରା ଆଜି ବର୍ତ୍ତମାନ 39 ଡିଗ୍ରୀ ରେକର୍ଡ କରାଯାଇଛି। ଦିନର ତାପମାତ୍ରା ଯେହେତୁ ଆଜି 39 ଡିଗ୍ରୀ ବର୍ତ୍ତମାନ ସୁଦ୍ଧା ହେଇଛି, ଏହା ଆଗକୁ ବଢ଼ିବାର ସମ୍ଭାବନା ନିଶ୍ଚିତ ରହିଥିଲା। କିନ୍ତୁ ବର୍ତ୍ତମାନ ଯାହା ପାଗ ଦେଖାଯାଉଛି ଯେ ପାଗରେ ଟିକେ ନରମ ହେବାର ଅନୁଭବ କରାଯାଉଛି, ଥଣ୍ଡା ପବନ ମଧ୍ୟ ବର୍ତ୍ତମାନ ବହୁଛି। ତ ନିଶ୍ଚିତ ଭାବରେ ଏ ତାପମାତ୍ରା ଆଜି ଆଉ ବଢ଼ିବାର ସମ୍ଭାବନା ନାହିଁ। କିନ୍ତୁ ଯେଉଁ କାଳବୈଶାଖୀର ପ୍ରଭାବ କଥା କୁହାଯାଉଛି, କାଳବୈଶାଖୀର ପ୍ରଭାବ ଆଜି ପରେ ଯେତେବେଳେ ଆଉ ଦେଖା ନଯିବ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଝାରସୁଗୁଡ଼ାର ତାପମାତ୍ରା ବହୁତ ବଢ଼ିବାର ସମ୍ଭାବନା ରହିଛି। ଦ୍ୱିତୀୟ କଥା କହିବି ଯେ ଝାରସୁଗୁଡ଼ାର ତାପମାତ୍ରା ବିଗତ 8 ଦିନ ଧରିକି ଯଦି ଆମେ ଦେଖିବା, ତାହେଲେ ଲଗାତାର ଭାବେ ପ୍ରତିଦିନ ଝାରସୁଗୁଡ଼ାର ତାପମାତ୍ରା 38 ଡିଗ୍ରୀ, 38 ଡିଗ୍ରୀ ଉପରେ ମଧ୍ୟ ରହୁଥିଲା। ତେଣୁ ବର୍ତ୍ତମାନ ଯଦି ଦେଖିବେ, ଦେଖନ୍ତୁ ଇଏ ହେଉଛି ସେ ରାସ୍ତାର ଦୃଶ୍ୟ, ତା କିଭଳି ଭାବରେ ରାସ୍ତାରେ ଜନଜୀବନ ଏତେଟା ଯାତାୟାତ ନାହିଁ। ଲୋକ ସଂଖ୍ୟା ଯଦି ଦେଖିବେ, ଇଏ ହେଉଛି ଜାତୀୟ ରାଜପଥ, 49 ନମ୍ବର ଜାତୀୟ ରାଜପଥ। ଏ ଜାତୀୟ ରାଜପଥରେ କେତେ କମ୍ ସଂଖ୍ୟକ ଯେତେବେଳେ ଇଏ ସବୁବେଳେ ଗାଡ଼ି।
ନିଶ୍ଚିତ ପ୍ରଶାନ୍ତ, ଦୃଶ୍ୟରୁ ଯାହା ମୁଁ ଅନୁଭବ କରୁଛି, ଆପଣଙ୍କର ମଧ୍ୟ ଯେଉଁଭଳି ଭାବେ କାନରେ ଆପଣ ଗାମୁଛା ପକାଇଛନ୍ତି, ଏଥିରୁ ଜଣାପଡ଼ୁଛି ଯେ କେଉଁଭଳି ଭାବେ ସ୍ଥିତି ରହିଥିବ, କେତେ ମାତ୍ରାରେ ପ୍ରଭାବିତ ଆପଣ ମଧ୍ୟ ହେଉଛନ୍ତି। ତେଣୁ ଖରାର ବହୁତ ପ୍ରକୋପ ଦେଖିବାକୁ ମିଳୁନାହିଁ, ଝାଞ୍ଜି ଅତ୍ୟଧିକ ବା ଗରମ ଅତ୍ୟଧିକ ବୋଲି କୁହାଯାଇପାରିବ। ଯେତିକି ଦୃଶ୍ୟରୁ ମୁଁ ଅନୁମାନ କରିପାରୁଛି, ସେତେ ବହୁତ ତେଜ ମାନେ ଅତ୍ୟଧିକ ଖରା ଅନ୍ତତଃ ଦେଖିବାକୁ ମିଳୁନାହିଁ, କିନ୍ତୁ ବହୁତ ଜୋରେ ଗରମ ହେଉଛି, ଏକଥା ହିଁ କୁହାଯାଇପାରିବ କି?
ନିଶ୍ଚିତ ଭାବରେ ଖରା ଯଦିଓ ଦେଖିବାକୁ ମିଳୁନି, ଏଇଭଳିଆ ସ୍ଥିତି ମୁଁ ଯାହା କହୁଥିଲି 8 ଦିନ ଧରିକି, ଲଗାତାର 8 ଦିନ ଧରିକି ଦିନ 12ଟା ପରବର୍ତ୍ତୀ ପର୍ଯ୍ୟାୟରେ ପାଗଟା ଏଇଭଳିଆ ରହୁଛି। କିନ୍ତୁ ସକାଳ ହେଲା ମାତ୍ରକେ ଖରାର ତାପମାତ୍ରା ଜୋର ରହୁଛି। 12ଟା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ତାପମାତ୍ରା ଯେଉଁ ପରିବେଶ ଏଇଭଳିଆ ଦେଖିବାକୁ ମିଳେ, ସେତେବେଳେ କିନ୍ତୁ ଝାଞ୍ଜି ବହୁତ ପରିମାଣରେ ଥାଏ। ଝାଞ୍ଜିର ମାତ୍ରା ଏତେ ପରିମାଣରେ ଥାଏ ଯାହାଫଳରେ ତାପମାତ୍ରା ଅଧିକ, ଆଉ ସେ ଝାଞ୍ଜିରେ ଜନଜୀବନ, ତାକୁ ଝାଞ୍ଜି ହିଁ ଜନଜୀବନକୁ ପ୍ରଭାବିତ କରୁଛି।
ପ୍ରଶାନ୍ତ ମହାନ୍ତି ଆମର ପଶ୍ଚିମ ଓଡ଼ିଶା ମୁଖ୍ୟ ବାବଦରେ ଅଧିକ ସୂଚନା ରଖୁଥିଲେ। ନିଶ୍ଚିତ ଭାବେ ଝାଞ୍ଜିର ପ୍ରଭାବ ବହୁତ ମାତ୍ରାରେ ସେ ଅଞ୍ଚଳ ପ୍ରଭାବିତ କରୁଛି, ଏହା ହିଁ ଦେଖିବାକୁ ମିଳୁଛି।